ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେହେତୁ ଭଦ୍ରକ ଯିବାର ଥିଲା କାଳୀ ଦେଖିବା ପାଇଁ, ଆଉ ଏ ଦୁଇ ଜଣଙ୍କୁ ଖୋଜିଲି, ମୁଁ ପାଇଲି ନା। ଆଉ ମୁଁ ସେଇଠି ଏକା ଯିବା ପାଇଁ ଭଲ ଲାଗିଲାନି। ମୁଁ କହିଲି ଚାହିଁନି ସେପଟେ ଥିବେ, ଦୁଇ ଜଣଙ୍କୁ ଦେଖି ଆସେ। ଆସିଲା ବେଳକୁ ଏ ଦୁଇ ଜଣ ଏଠି କ'ଣ ମାଛ କ'ଣ ଜାଲ ଟଙ୍ଗେଇଛନ୍ତି। ଦେଖନ୍ତୁ, ଜାଲ ଟଙ୍ଗେଇଛନ୍ତି, ମାଛ ପଡ଼ିବ, ସିଏ ବିକିକିନା ଯିବେ କାଳୀ ଦେଖିତେ। ମୁଁ କହିଲି ହଉ ଠିକ୍ ଅଛି, କିଛି କଥା ନାହିଁ। ଯଦି ପଇସା ନାହିଁ, ଆମେ ଆଜି ତ ସନ୍ଧ୍ୟା ହେଲାଣି, ଆଉ ଯାଇ ହେବନି, ଆଉ କାଲିକି ନିଶ୍ଚିନ୍ତ ଯିବା। ଆଉ ଫେସବୁକ୍ ଫ୍ୟାମିଲିମାନଙ୍କୁ କିଛି ଦେଖେଇବାର ଅଛି ଦୀପାବଳି। ଯେହେତୁ ଆମେ ଭଦ୍ରକର ବାସିନ୍ଦା, ଯେହେତୁ ପୂର୍ବପୁରୁଷରୁ ଆମର ଗୋଟେ ପୂଜା ଚାଲି ଆସିଛି ଭଦ୍ରକର କାଳୀ ପୂଜା, ଆମେ ଫେସବୁକ୍ ଫ୍ୟାମିଲି ଯଦି ନ ଦେଖେଇବା ସେମାନେ କ'ଣ କହିବେ? କହିବେ ତାଙ୍କ ଡିଷ୍ଟ୍ରିକ୍ଟର ପୂଜା ହେଉଛି ଗୋଟେ ଫେମସ୍। କହିଲା ଓଡ଼ିଶାର ଯଦି ଫେମସ୍ ହେଇଥାଏ ତାହେଲେ ଭଦ୍ରକର ହେଉଛି କାଳୀ ପୂଜା। ଆଉ ସେ ଟିକେ କାଳୀ ଆମକୁ ଦେଖେଇଲେନି। ଆଉ ଆପଣମାନଙ୍କୁ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ନିଶ୍ଚିନ୍ତ କାଲି ଆପଣ ଦେଖିବେ, କାଲି ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଏ ଦୁଇ ଜଣଙ୍କୁ ଯେତେବେଳେ ଖୋଜିଲି ମୁଁ ପାଇଲିନି, ଏକା ଯିବା ପାଇଁ ଭଲ ଲାଗିଲାନି। ଆଉ ଦେଖିଲା ବେଳକୁ ସେ ଦୁଇ ଜଣ ତାଙ୍କର ଆସି ଜାଲ ଟଙ୍ଗେଇଛନ୍ତି, କ'ଣ ମାଛ ଧରୁଛନ୍ତି। କହୁଛନ୍ତି ମାଛ ବିକିକିନା ଆମେ ଯିବୁ ଆର କାଳି ଦେଖିବା ପାଇଁ। କିଛି କଥା ନାହିଁ, କାଲି ଯିବା ଆଉ ଆମେ ଦେଖିବୁ, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।